ଜୟ ଜଗନ୍ନାଥ, ଜୟ ପ୍ରଭୁ ସାଇରାମ। ମୁଁ ମନୋଜ ତ୍ରିପାଠୀ, କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନେମାଳ ଅଞ୍ଚଳରେ କେସୁଲ ହରିରାଜପୁର ମୋ ଘର। ମୁଁ ଯାତ୍ରା କଳାକାର, ଆପଣମାନେ ସମସ୍ତେ ଜାଣନ୍ତି। ମୋ ଯାତ୍ରା ଭାଇ ଭଉଣୀମାନଙ୍କୁ, ମୋ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜ୍ଞା, ମୁଁ କଲେଜ ପାଠପଢ଼ା ସାରିଲି, 92 ମସିହାରେ +3 ଶେଷ କଲି। ତାପରେ ଗୋଟେ ଏନ୍ଜିଓରେ ମୁଁ କାମ କରୁଥିଲି, ଆୱାରନେସ୍ ବୋଲି। ମୋ ଘର ପରିବାର ସେତେ ଚଳଣି ଭଲ ନଥିଲା। ତେଣୁ ମୁଁ ଯାତ୍ରାକୁ ବାଛିଲି ଏଇଥିପାଇଁ ଯେ ଯାତ୍ରାରେ କିଛି ଅଗ୍ରିମ ମିଳେ। ପାରିଶ୍ରମିକ ବର୍ଷକୁ ଆମର ଯେତିକି କଣ୍ଟ୍ରାକ୍ଟ ହୁଏ, ଅଗ୍ରିମ କିଛି ମିଳେ। ସେଥିପାଇଁ ମୁଁ ଚିନ୍ତା କଲି, ଏଇ ପଇସାରେ ମୁଁ ନେଇ କିଛି କରିପାରିବି, ମୋ ଭାଇମାନଙ୍କୁ ପାଠ ପଢ଼ାଇ ପାରିବି କିମ୍ବା ପିଲାପିଲିମାନଙ୍କୁ ବ୍ରତଘର ବାହାଘର କରିପାରିବି, ଘର କରିପାରିବି। ତେଣୁ ଯାହା କରିଛି, ମୁଁ ଜିରୋରୁ ଉଠିଛି ଏଇ ଯାତ୍ରା ପଇସାରେ।
ଜେଜେ, ଜେଜେ, ତମ ଦେହ କେମିତି ଅଛି?
ଭଲ ଅଛି ମା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି।
ହେଲେ ଜଗା ଭାଇ ଏତେ ଟଙ୍କା ଆଣିଲା କୋଉଠୁ?
ମାରେ, 10 ଲକ୍ଷ ଟଙ୍କା ପାଇଁ ତୋ ଜଗାଟା ଜଣଙ୍କ ପାଖରେ କିଣା ସ୍ୱାମୀ ହେଇ ବନ୍ଧା ପଡ଼ିଛି।
ଜେଜେ, ହେଲେ ତମେ ଏକୁଟିଆ ରହୁଛ କେମିତି?
ମୁଁ ପୁରା ପୁଲିସ ବାବୁଙ୍କ ଘରେ ରହୁଛି। ମାରେ, ଜଗା ମତେ ସବୁ କହିଛି, ତୁ କଣ ଏଇଠି ନଜର ବନ୍ଦୀରେ ଅଛୁ। ଚାଲିଛି ବିଲୋ ମା।
ଜେଜେ, ତମେ ସବୁ କଥା ତ ଜାଣିଛ, ତମେ ଏବେ ଚାଲିଯାଅ। ଯଦି ତମ ସାଙ୍ଗେ କଥା କିଏ ଦେଖିବ, ତାହେଲେ ବହୁତ ବଡ ଅସୁବିଧା ହେଇଯିବ।
ନାଇଁ, ଚାଲିଯିବି, ଚାଲିଯିବି ମୁଁ। ସେମାନେ କିଏ ଦେଖିଲେ ପୁଣି କେତେ ଅଘଟଣ ହବ। ଯାଉଛି ବାପା, ଯାଉଛି। ହେଲେ ଗଲାବେଳେ ତୋତେ ଏତିକି ଆଶୀର୍ବାଦ କରୁଛି, ତୋ ସୁଖ ସଂସାରର ନାଁଟା ଖୁବ ଶୀଘ୍ର କୋଳରେ ଲାଗିଯାଉ।
ସେଦିନର ଯାତ୍ରା ଆଜି ଯାତ୍ରା ଭିତରେ କ'ଣ ଆପଣ ଫରକ?
ଆକାଶ ପାତାଳ ଫରକ। ସେ କଥା ସମସ୍ତେ ଅଙ୍ଗେ ନିଭଉଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କେହି ହସିକରି କହିପାରୁନାହାନ୍ତି କାହିଁକି ଯାତ୍ରା ଏତେ ଫରକ ଆସିଲା। ସେତେବେଳେ ଭଲ ଷ୍ଟୋରି ଲୋକମାନେ ଦେଖୁଥିଲେ, ଦର୍ଶକମାନେ ଭଲ ସଂଳାପ ଶୁଣୁଥିଲେ। ଆଜି ସେସବୁ ଶୁଣିବାକୁ ମିଳୁନାହିଁ, ଯାହାଫଳରେ କି ଯାତ୍ରା ନାଟକ ଦର୍ଶକମାନଙ୍କ ହୃଦୟ ସ୍ପର୍ଶ ହେଇପାରୁନାହିଁ। ସେଥିପାଇଁ ଯାତ୍ରାର ଯେଉଁ ଦର୍ଶକ ବନ୍ଧୁ, ଯେଉଁମାନେ ସୁଦର୍ଶକ, ସୁଧୀ ଦର୍ଶକ, ସେମାନେ ଆଉ ଯାତ୍ରା ଦେଖିବାକୁ ଆସିବାକୁ ପସନ୍ଦ କରୁନାହାନ୍ତି।
ପୁଣି ଏତେ ରାତିରେ?
ଏତେ ରାତିରେ ଏଠିକି ଆସିନଥିଲେ ତ ଅସଲ ଚେହେରାଟା ଦେଖିଥାନ୍ତି କେମିତି?
ବାବୁ!
ଚୁପ କର, ଚୁପ କର ତୁ। ଛି, ଗୋଟେ ଦେହ ଚେପି ବେଶ୍ୟାଙ୍କ ପରି ମୋ ପୁଅଟା ଭଲ ପାଉଛି, ଏ କଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି।
ମୁଁ ସତ କହୁଛି ବାବୁ, ସେ ଲୋକଟା କିଏ ମୁଁ ଚିହ୍ନି କିଏ ଜାଣିନି।
ଆଚ୍ଛା।
ଆଉ କଣ ପାଇଁ ସେମିତି ବଦନାମ କଲା, ସେ କଥା ବି ମୁଁ କହିପାରିବି।
କିନ୍ତୁ ମୁଁ କହିପାରିବି।
ବାବୁ!
ଧନ ସମ୍ପତ୍ତି, ମୋ ଅଚଳ ଧନ ସମ୍ପତ୍ତି ଲୋଭରେ ମୋ ପୁଅଟାକୁ ତୁ ପ୍ରେମ ଜାଲରେ ଫସାଇ ଦେଇଛୁ।
ନାଇଁ ବାବୁ, ନାଇଁ।
ନା ନୁହେଁ, ହଁ। ମୋହିତ ସେଦିନ ଠିକ କହୁଥିଲା, ମୋ ଘରର ବୋହୂ ହେବା ପାଇଁ ତୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଭଗବାନ ବଡ଼ ଲୋକ ମତେ ଠିକ ସମୟରେ ପହଞ୍ଚେଇ ଦେଲେ, ତା ନହେଲେ ପୁଅଟା ମୋର ସାରା ଜୀବନ ଖାଲି ଜଳି ଜଳି ବଞ୍ଚିଥାନ୍ତା, ଜଳି ଜଳି।
ବାବୁ, ମୁଁ ସତ କହୁଛି ବାବୁ, ମୋହିତ ବାବୁ।
ଚୁପ୍, ବିଲକୁଲ ଚୁପ୍। ଛି, ତୋ ପାଖରେ ଠିଆ ହେବାକୁ ମତେ ଘୃଣା ଲାଗୁଛି। ଛି।
ବାବୁ!
ଏଇ, ତୋ ଟଙ୍କା ଦରକାର ନା? କେତେ ଟଙ୍କା ଦରକାର? କେତେ ଟଙ୍କା ପାଇଲେ ତୁ ଖୁସି ହବୁ? ନେ ନେ ରଖ। ଉଠା, ଉଠା ସେ ଟଙ୍କା ଉଠା ପରା କହୁଛି। କଣ ଆହୁରି ଅଧିକା ଦରକାର? ବେ, ଯେତେ ଚାହିଁବୁ ସେତେ ଦେବି। ହେଲେ ତୋତେ କହିଦଉଛି, ମୋ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯା, ସବୁଦିନ ପାଇଁ। ୟୁଜଲେସ୍।
ସ୍ମୃତି ତ ବହୁତ ଅଛି। କଳାକାର ଜୀବନରେ ଅନେକ ସ୍ମୃତି ଅଛି, ଦୁଃଖ ବି ଅଛି। ସେ ଦୁଃଖ ଭିତରୁ ଆମର ସାମାଜିକ ଯେଉଁ ସମସ୍ୟା ରହିଛି କିମ୍ବା ପାରିବାରିକ ସମସ୍ୟା ରହିଛି, ଆମେ ସେଠି ଠିଆ ହେଇପାରୁନୁ କି ପରିବାର ଜଣେ ସଦସ୍ୟ ବୋଲି ମୁଁ ନିଜକୁ ନିଜେ ମାନି ନେଇପାରୁନି। କାରଣ ସାମାଜିକ ସମ୍ପର୍କ, ପାରିବାରିକ ସମ୍ପର୍କ ଆମର ନାହିଁ କହିଲେ ଚଳେ। ଆମର ଏଇ ଯାତ୍ରା ପେଣ୍ଡାଲ ସବୁକିଛି, ଯାତ୍ରା ଦର୍ଶକ ସବୁକିଛି। ପରିବାରରେ ଗୋଟେ ଭଲ ମନ୍ଦ କ'ଣ ହେଲେ ଆମେ ଯାଇ ଠିଆ ହେଇପାରିବୁ ନାହିଁ। ପିଲା କେମିତି ପାଠ ପଢ଼ିଲା, ପିଲାର ଦେହ ପା କ'ଣ ହେଲା, ଘରେ କିଏ କେମିତି ରହିଲେ, କେମିତି ଚଳିଲେ, ଆମେ ଟଙ୍କା ରୋଜଗାର କରିବା ମେସିନ୍ ହେଇଯାଇଛୁ, ଯେଉଁଟାକି କଳାକାର ହୃଦୟର ବଡ଼ ଦୁଃଖ। ତେଣୁ ସେ ଦୁଃଖକୁ କିଛି ଦର୍ଶକ ବୁଝିପାରନ୍ତି, ବେଳେବେଳେ କୁହନ୍ତି, ବୁଝିପାରନ୍ତି, ସେଇଠିକି ଆମକୁ ଖୁସି ଲାଗେ। ଆମ ପାଖରେ ଆସି ଆଲୋଚନା କରନ୍ତି, ଆମକୁ ସ୍ନେହ ଶ୍ରଦ୍ଧା ଦିଅନ୍ତି ଦର୍ଶକ ସମାଜ। ସେଥିପାଇଁ ଦର୍ଶକ ସମାଜମାନଙ୍କ ପାଖରେ ମୁଁ ଚିରଋଣୀ।
ଆଗକୁ କ'ଣ ରହିଛି? ଦର୍ଶକ ପାଇଁ କି ଡାଇଲଗ ହବ କି?
ଆଜ୍ଞା?
ଦର୍ଶକ ପାଇଁ କି ଡାଇଲଗ ହବ କି?
ଡାଇଲଗ ତ ମୁଁ ସେତେବେଳେ ପାର୍ବତୀ ଗଣନାଟ୍ୟରେ ଥିଲି, ଦୀର୍ଘ 12 ବର୍ଷ ରହିଲି। ନୟନ ଆଚାର୍ଯ୍ୟଙ୍କର ମୁଖ୍ୟ ପରିଚାଳନାରେ ଥିଲି, ତାଙ୍କରି ପାଖରେ ମୁଁ ଚାକିରି କରିଥିଲି। ଆଉ ସେଇ ଶୃଙ୍ଖଳା ଭିତରେ ମୁଁ ଥିଲି। ସେତେବେଳେ ନେଗେଟିଭ୍ ହିରୋ, ପଜିଟିଭ୍ ହିରୋ ସବୁ କରୁଥିଲି। ଏବେ ବାପା ରୋଲ୍କୁ ଆସିଛି ଆଉ ବାପା ଭୂମିକାରେ ଅଭିନୟ କରୁଥିଲି। ଗୋଟେ ସଂଳାପ କହୁଛି। ସେ ପୁଅଟା ବାହା ହେଇ ଚାଲି ଆସିଛି ନିଜ ଇଚ୍ଛାରେ। ସେ କହୁଛି ଯେ ପରିସ୍ଥିତି ମୋତେ ବାଧ୍ୟ କଲା ଏ ଝିଅଟାକୁ ବାହା ହେବା ପାଇଁ। ସେଇ ପରିସ୍ଥିତିର ସଂଳାପ। ପରିସ୍ଥିତି କଥା କହୁଛୁ? ଆରେ, ପରିସ୍ଥିତିରେ ପଡ଼ି ମଣିଷ ଚୋରି କରିପାରେ, ମଣିଷ ମାରିପାରେ, ହେଲେ ପରିସ୍ଥିତିରେ ପଡ଼ି ପ୍ରକୃତ ପୁଅଟା କେବେ ବାପା ମା ସହିତ ବେଇମାନ କରିପାରେ ନା। ବାପା? କାହାକୁ ବାପା ବୋଲି ଡାକୁଛୁ? କିଏ ତୋର ବାପା? ବାପା ନୁହେଁ, ବାପା ନୁହେଁ, ଲୁଣ ବସ୍ତା। ପାଟିକି ସୁଆଦିଆ ଲାଗୁଥିବା, ଆଖିକି ସୁନ୍ଦର ଦେଖାଯାଉଥିବା ରଙ୍ଗୀନ ଚକୋଲେଟ୍ ସ୍ୱାସ୍ଥ୍ୟ ପକ୍ଷେ ଯେତେ କ୍ଷତିକାରକ ହେଲେ ବି ଦୋକାନ ଭିତରେ ଶୋକେସ୍ରେ ଜାର୍ ଭିତରେ ସଜା ହେଇ ରହିଥାଏ। ହେଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଅତି ଦରକାରୀ ଲୁଣ ଦୋକାନ ବାହାରେ ଖୋଲା ଆକାଶ ତଳେ ଖରା, ବର୍ଷା, ଶୀତ, କାକର ସହି ପଡ଼ି ରହିଥାଏ। ଏ କମଳା, ଆରେ ଆଶା ଆଉ ଭରସା, ଆଜିକାଲିର ପିଲାମାନଙ୍କ ଠାରୁ ଏ ଦୁଇଟା ଶବ୍ଦ ଆଶା କରାଯାଏନି। କାରଣ ସେମାନେ ପ୍ରଜାପତିର ମନ ନେଇ ଉଡ଼ି ବୁଲିବା ଶିଖିଛନ୍ତି ଆଉ ସଅଁବାଳୁଆ ହେଇ ଅନ୍ୟକୁ ଯନ୍ତ୍ରଣା ମଧ୍ୟ ଦେଇ ଶିଖିଛନ୍ତି। କମଳା, ଆରେ ଆତ୍ମହତ୍ୟା କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆ? ଆମେ ମଣିଷ ଶରୀର ନେଇ ଦୁନିଆକୁ ଆସିଛେ। ଦୁଃଖ, ନିନ୍ଦା, ଅପବାଦ, ଅପମାନ, କଷ୍ଟ, ଯନ୍ତ୍ରଣା ଆମକୁ ସହିବାକୁ ହବ। ଆମକୁ ସହି ସହି ବାଟ ଚାଲିବାକୁ ହବ। ଆରେ ୟାରି ନାଁ ପରା ଜୀବନ।
ଠିକ କହିଛୁ, ବିଲକୁଲ ଠିକ କହିଛୁ। କେବଳ ମୋ ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ, ତୋ ଇଚ୍ଛାକୁ ପୂରଣ କରିବା ପାଇଁ ଲେଟ୍ ହଉ ପଛେ କମ୍ପାନୀରୁ ସିଧା ତୋ ଘରକୁ ଆସିଥିଲି। ଝିଅ ଦେଖି ମୁଦି ପିନ୍ଧେଇ ଯାଇଥାନ୍ତି।
ବାବୁ।
ବିଶ୍ୱାସ ହଉନି? ପ୍ରମାଣ ଚାହୁଁଛୁ? ଦେଖିବାକୁ ଚାହୁଁଛୁ? ଦେଖେ ମୁଦି, ଦେଖ। ୟା ପରେ ତୁ କହ, ତତେ ଏଠି ଏ ଅବସ୍ଥାରେ ଦେଖି ସାରିବା ପରେ ମୁଁ କଣ ତୋତେ ମୋ ଘରକୁ ବୋହୂ କରି ନେଇପାରିବି? ମୋ ପୁଅର ସ୍ତ୍ରୀ ଭାବେ ସ୍ୱୀକୃତି ଦେଇପାରିବି? Impossible, it's quite impossible. Amit very emotional. Emotion ସେ ତତେ ଭଲ ପାଇ ବସିଛି। ନୋ, ମୁଁ କିନ୍ତୁ ତତେ ମୋ ଘରକୁ ବୋହୂ କରି ନେଇପାରିବିନି।
ବାବୁ।
ମୋ ପୁଅର ସ୍ତ୍ରୀ ଭାବେ ସ୍ୱୀକୃତି ଦେଇପାରିବିନି।
ବାବୁ।
Never, never, it can't be.
Babu.
It can't be. Idiot.
ମୋ କଥା ଶୁଣି ଯାଆନ୍ତୁ ବାବୁ।
ଆଗକୁ କ'ଣ ଆଉ ଆଜ୍ଞା, ଆମେ ତାରି ଦ୍ୱାରା ପରିଚାଳିତ। ସେଇ ଈଶ୍ୱର ହିଁ ସବୁ କିଛି। ସିଏ ମୋତେ ଯୁଆଡ଼େ ଟାଣି ନେବେ, ମୁଁ ସିଆଡ଼େ ଚାଲିଯିବି। ନିଜ ଇଚ୍ଛାରେ ତ ହାତ ଉଠିବନି, ନିଜ ଇଚ୍ଛାରେ ପଲକ ପଡ଼ିବନି, ତେଣୁ ତା ଇଚ୍ଛାରେ ସବୁ କିଛି। ସିଏ ଯାହା କହିବେ, ଯେଉଁ ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶରେ ଆମେ ଚାଲିବାକୁ ବାଧ୍ୟ। ପୁରୁଣା ଯାତ୍ରା ମାଲିକ, ପୁରୁଣା ପ୍ରଯୋଜକ, ପୁରୁଣା ମୁଖ୍ୟ ପରିଚାଳକ ସବୁ ଆସ୍ତେ ଆସ୍ତେ ଯାତ୍ରା ଠାରୁ ଦୂରେଇ ଗଲେଣି। ଏହାର କାରଣ ହେଉଛି, ମାନେ ଯେତିକି ଆମର ରୋଜଗାର ହେଉଛି, ସେଇ ଅନୁସାରେ ଦରମା ଅଧିକ ହେଇଯାଉଛି, ଖର୍ଚ୍ଚ ଅଧିକା ହେଇଯାଉଛି। ତେଣୁ ଆସ୍ତେ ଆସ୍ତେ ସେମାନେ ଦୂରେଇ ଗଲେଣି। ତେଣୁ କାହିଁକି ଏଇଟା ହେଉଛି ନା କେବଳ ନାଟକ, ଯାତ୍ରା ପାର୍ଟିର ଭାତ ହାଣ୍ଡି ହେଉଛି ନାଟକ। ଭାତ ହାଣ୍ଡିରେ ଯଦି ବାଲିଟିଏ ରହିବ, ଆପଣ ଯେତେ ମାଂସ ତିଆରି କରିଦିଅନ୍ତୁ, ସେ ଭଲ ଲାଗିବନି ଆଜ୍ଞା। ତେଣୁ ମୁଖ୍ୟ ହେଉଛି ଭାତ ହାଣ୍ଡି। ତେଣୁ ଯାତ୍ରା ପାର୍ଟିର ନାଟକ ଯଦି ଭଲ ହେବ, ତାହେଲେ ଦର୍ଶକ ଆହୁରି ଆକୃଷ୍ଟ ହୋଇ ଆସିବେ, ଯେଉଁଟାକି ଦର୍ଶକ ଆଜିକାଲି ହଜିଗଲେଣି, ଆଉ ସେଭଳି ଦର୍ଶକ ଆସୁନାହାନ୍ତି। ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ପରେ ସେମାନେ ଚାଲି ଯାଉଛନ୍ତି। ତେଣୁ ମୋ ନାଟ୍ୟକାର, ନିର୍ଦ୍ଦେଶକ ଗୁରୁମାନଙ୍କୁ ମୋର ଏତିକି ଅନୁରୋଧ, ଆଉ ଆଜିର ପ୍ରଯୋଜକମାନଙ୍କୁ ଏତିକି ଅନୁରୋଧ, ଭଲ ନାଟକ ଆଜ୍ଞା ତିଆରି କରନ୍ତୁ, ଭଲ ସୃଷ୍ଟି ଦୁନିଆକୁ ଦିଅନ୍ତୁ। ଯାତ୍ରା ବଞ୍ଚି ରହିବ, ଯାତ୍ରା ଦର୍ଶକମାନେ ଖୁସି ହେବେ, କଳାକାରମାନେ ବଞ୍ଚି ରହିବେ, ଯେତିକି କର୍ମଚାରୀ ଯାତ୍ରାରେ କାମ କରୁଛନ୍ତି ସମସ୍ତେ ଖୁସିରେ ସମସ୍ତଙ୍କ ପରିବାର ଚଳିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ପ୍ରଭୁ ସାଇରାମ। ଆଜ୍ଞା, କଳାକାରମାନଙ୍କ ଛାତି ଭିତର ସ୍ମୃତିର ଯେଉଁ ଅନେକ ଫର୍ଦ୍ଦ ରହିଛି, ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ କଳାକାରଙ୍କ ବିଷୟରେ, ଯାତ୍ରା ଅନୁଷ୍ଠାନ ବିଷୟରେ, ଯାତ୍ରା ପାର୍ଟି ବିଷୟରେ, ମାଲିକମାନଙ୍କ ବିଷୟରେ, ପ୍ରଯୋଜକମାନଙ୍କ ବିଷୟରେ, ଆଉ ପରିଚାଳକମାନଙ୍କ ବିଷୟରେ ତଥା ଯାତ୍ରାର ସମ୍ପୃକ୍ତ ସମସ୍ତଙ୍କ ବିଷୟରେ ଆପଣ ଜାଣିପାରିବେ ଆଉ ଖୁସି ଅନୁଭବ କରିବେ। ଜୟ ଜଗନ୍ନାଥ।